ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁର ପଞ୍ଚାୟତର ମହାନ୍ତି ପୋଖରୀ ଆଦିବାସୀ ସାହି, ମୁରୁଣା ମାର୍କେଟ ଆଦିବାସୀ ସାହି, କଇଁଗଡ଼ିଆ ଆଦିବାସୀ ସାହି, ଚୁରବଣିଆ ଆଦିବାସୀ ସାହି ଓ ଗୌରଗଡ଼ି ଗ୍ରାମରେ ଘରେ ଘରେ ବୁଲି ବୁଲି ଅସହାୟ ଗରିବ ଲୋକଙ୍କୁ ମୁଢ଼ି, ଆଳୁ, ସାବୁନ, ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବାର ଦେଖାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟକୁ ଶ୍ରୀ ପଣ୍ଡାଙ୍କର କନିଷ୍ଠ ପୁତ୍ର ଯୁବନେତା ନୀଳ ମାଧବ ପଣ୍ଡା ସହଯୋଗ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମଇତାପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅବିନାଶ ବେହେରା, ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ସାହୁ, ସମିତି ସଭ୍ୟ ପ୍ରତିନିଧି ଧରଣୀଧର ବାରିକ, ସାମାଜିକ କର୍ମୀ ବାବୁଲି ପରିହାରୀ, ଉମାକାନ୍ତ ଶିଅଳ, ଅର୍ଜୁନ ବାରିକ, ନାରୀ ନେତ୍ରୀ ଭାରତୀ ମଲ୍ଲିକ, ଜୟନ୍ତୀ ସିଂ, ୱାର୍ଡ ସଭ୍ୟ ଲକ୍ଷ୍ମୀଧର ସିଂ ଓ ପ୍ରଶାନ୍ତ ଜେନା ପ୍ରମୁଖ ସହଯୋଗ କରିଥିଲେ।
ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବିଜେପି ଦଳର ବିଧାୟକ ପ୍ରାର୍ଥୀ। ଆମେ ବିଜେପି ଦଳ ତରଫରୁ ଆମେ ମଇତାପୁର ପଞ୍ଚାୟତର ସବୁ ଆଦିବାସୀ ବସ୍ତିରେ ବର୍ତ୍ତମାନ ଖାଦ୍ୟ ବଣ୍ଟନ କରୁଛୁ। ସାବୁନ, ମାସ୍କ, ଇଏ ସାନିଟାଇଜର, ମୁଢ଼ି, ଚୁଡ଼ା, ଅନ୍ୟାନ୍ୟ ଆଳୁ ଏସବୁ ଆମେ ଖାଦ୍ୟପେୟ ବଣ୍ଟନ କରୁଛୁ। ବର୍ତ୍ତମାନ ଗୋଟେ ବସ୍ତି ଦେଇକି ଆଇଲୁ, ଆଉ ଗୋଟେ ବସ୍ତି ଆଜି ଦେଉଛୁ। ଆମେ ବର୍ତ୍ତମାନ ସୁଦ୍ଧା 34,000 ମାସ୍କ, 34,000 ସାବୁନ ଆଉ ଶୁଖିଲା ଖାଦ୍ୟ ଇଏ ନିର୍ବାଚନ ମଣ୍ଡଳୀରେ ପୁରା ଗୁଡ଼ାଏ ବାଣ୍ଟିଲୁଣି। ଆଜି ମଧ୍ୟ ଦେଉଛୁ। ୟା ପରେ ଗୋଟେ ଜାଗା ଦେଇକି ଫେର ଦ୍ୱିତୀୟ ଜାଗା ଏଠିକି ଆସିଲୁ, ପୁଣି ଯିବୁ ଆହୁରି ଅଲଗା ଆଦିବାସୀ ବସ୍ତି ଦେଇକି। ଆମେ ଚାହୁଁଛୁ ଯେ ବର୍ତ୍ତମାନ ମହାମାରୀ ସମୟରେ ବର୍ତ୍ତମାନ ଗୋଟିଏ ବିପଦ ହେଇଛି, ଯେଉଁଭଳି ଭାବରେ ବିପଦ ଦେଖାଦେଇଛି, ଏ ବିପଦକୁ ଆମେ ନିଜେ ଯଦି ସଜାଗ ନ ହେବା ତାହେଲେ ମହାମାରୀ ଆହୁରି ବ୍ୟାପିବ। ତେଣୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନାକୁ ସଜାଗ ରୁହନ୍ତୁ। କରୋନାକୁ ନା ଏଇ ମୁଁ ମେସେଜ ଦେଇକି ଯାଉଛି, ଯେମିତି ଘରୁ କେହି ବାହାରନ୍ତୁନି।
ପରିଚୟ ଟିକେ ଦେବେ।
ମୁଁ ନୀଳମାଧବ ପଣ୍ଡା, ଯୁବନେତା, ସିମୁଳିଆ।
ଆଜି କ'ଣ କରୁଛନ୍ତି?
ଆଜି ଆମେ ଆସୁଛୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଏବଂ ମୁଁ ଏବଂ ଆମର ସିନିୟର ଲିଡର ମାନେ ରମେଶ ଭାଇ, ବାବୁଲି ଭାଇ, ସବୁ ସିନିୟର ଲିଡର ମାନେ ଏବଂ ମୋ ବନ୍ଧୁମାନଙ୍କ ସହିତ ଆଜି ମଇତାପୁର ପଞ୍ଚାୟତର ଚୁରୁମିଆ ସାହିକୁ ଆସୁଛୁ। କିଛି ଆଦିବାସୀ ନିରୀହ ଗରିବ ଲୋକମାନଙ୍କୁ, ଯିଏ ଦୀର୍ଘ ଦିନରେ ବହୁତ ଅସୁବିଧାରେ ପଡ଼ିକି ରହିଛନ୍ତି, ତାଙ୍କୁ ଆମେ ସାବୁନ, ମାସ୍କ ଏବଂ ଆପଣଙ୍କର ମୁଢ଼ି ଆଉ ଆଳୁ ଦେବା ପାଇଁ। ଆହୁରି ବି ୟା ପରେ ଆମେ ଅଲଗା ପଞ୍ଚାୟତକୁ ଯିବୁ। ଆମେ ସିମୁଳିଆ ଖଇରା ସବୁ ପଞ୍ଚାୟତ ବୁଲି ବୁଲି ସାନିଟାଇଜର ପାଖାପାଖି 35,000ରୁ 40,000 ପାଖାପାଖି ସାବୁନ, ସାନିଟାଇଜର ବାଣ୍ଟି ସାରିଲୁଣି ଏବଂ ମୁଢ଼ି, ଶୁଖିଲା ଖାଦ୍ୟ ବାଣ୍ଟି ସାରିଲୁଣି। ଧନ୍ୟବାଦ ଦେଉଛି ପୂର୍ବତନ ମନ୍ତ୍ରୀ ମୋ ବାପା ଏବଂ ଧନ୍ୟବାଦ ଦେଉଛି ନରେନ୍ଦ୍ର ମୋଦିଙ୍କୁ, ଯାହା ହଉ ତାଙ୍କ ଆହ୍ୱାନରେ, ତାଙ୍କ ପାଇଁ ଇଣ୍ଡିଆର, ଓଡ଼ିଶାର ବି ସବୁ ଲୋକ ଆଜି ସୁରକ୍ଷିତ ଅଛନ୍ତି। ଯାହା ହଉ ତାଙ୍କୁ ଧନ୍ୟବାଦ। ଆଉ ଧନ୍ୟବାଦ ଦେଉଛି ମୋର ଏଠିକା ବାସିନ୍ଦାମାନଙ୍କୁ।
ସରକାର ମଇତାପୁର, ମୁଁ ବିଜେପି ଦଳର ନେତୃତ୍ୱ ନେଉଛି ମଇତାପୁର ପଞ୍ଚାୟତରେ। ଆଜି ଯେଉଁ ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ଯେଉଁ କରୋନାର ଛାୟା ଚାରିଆଡ଼େ ଘେରି ଯାଇଛି, ବର୍ତ୍ତମାନ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି କେମିତି ଜୀବନ ମରଣ ସମସ୍ୟାରୁ କେମିତି ଉଦ୍ଧାର ପାଇବେ। ତେଣୁ ଆଜି ଯେଉଁ ମଇତାପୁର ପଞ୍ଚାୟତ ଏକ ଆଦିବାସୀ ବହୁଳ ଗ୍ରାମ, ଏଠି ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି। ତେଣୁ ଆଜି ଆମର ପଦ୍ମଲୋଚନ ପଣ୍ଡା ଯେ ବିଜେପି ଦଳ ବିଧାୟକ ପ୍ରାର୍ଥୀ ଥିଲେ, ସେ ଆଜି ଆମ ପାଖରେ ଆସି ପହଞ୍ଚି ଏ ଆଦିବାସୀ ଲୋକମାନଙ୍କୁ ମୁଢ଼ି ଆଉ ଆଳୁ, ସାବୁନ, ମାସ୍କ ମଧ୍ୟ ବାଣ୍ଟୁଛନ୍ତି। ବହୁତ ଖୁସିର କଥା ଯେ ସମସ୍ତ ଜୀବନ ଜୀବିବାକୁ ହେଲେ।